ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେଇ ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମାନେ ମୋତେ ଯେତେବେଳେ ମୁଁ ଆସିଲି ଷ୍ଟୁଡ଼ିଓକୁ, ସାର୍ ମୋତେ କହିଲେ ଯେ ଗୋଟେ ଗୀତଟି ଅଛି ଆଉ ସେଇଟା ସିକ୍ୱେନ୍ସ ୱାଇଜ୍ ଅଛି, ମାନେ ନାଟକଟା ଏବଂ ନାଟକର ସେଇ ଗୀତଟା। ଏବଂ ଯେତେବେଳେ ମୁଁ ଶୁଣିଲି ଷ୍ଟୋରିଟା, ମୋତେ କହିଲେ ଯେ ମୋତେ ଟିକେ ଶୁଣିବାକୁ ପଡ଼ିବ ଯେ କ'ଣ ଏକ୍ଜାକ୍ଟଲି ମାନେ ହେଇଛି। ତ ମୁଁ ତ ଜାଣିନଥିଲି ଯେ ଜଗନ୍ନାଥଙ୍କୁ ମାନେ ଆମର ବଡ଼ଦାଣ୍ଡରୁ ପୁରା ମାନେ ପୁରା ଟୋଟାଲ୍ ଭାଙ୍ଗିକି, ମନ୍ଦିର ଭାଙ୍ଗିକି ତାଙ୍କୁ ବଡ଼ଦାଣ୍ଡରେ ହାତୀରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଆମକୁ ଟିକେ ମାନେ କଟିଗଲେ କେତେ କଷ୍ଟ ଲାଗୁଛି, ତ ତାଙ୍କୁ ଟାଣି ଟାଣି ନେଇକି ମହୋଦଧି ପାଖରେ, ମାନେ ଆମର ସମୁଦ୍ର ପାଖରେ ଜଳା ଯାଇଥିଲା ଏବଂ ସେଇଠି ତାଙ୍କୁ ସମାଧି ଦିଆଯାଇଥିଲା। ତ ଯେତେବେଳେ ମୁଁ ଶୁଣିଲି, ମୋ ଏବେ କହିଲା ବେଳେ ବି ମୋ ଆଖିରୁ ମାନେ ଲୁହ ପଳେଇ ଆସୁଛି ଏବଂ ଗାଇଲା ବେଳେ ବି ମୁଁ ପୁରା ଏକଦମ ମହାପ୍ରଭୁଙ୍କୁ ଫିଲ୍ କରୁଥିଲି, ଯେହେତୁ ମୁଁ ମହାପ୍ରଭୁଙ୍କୁ ବହୁତ ଭଲ ପାଏ ଆଉ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ସେ ସମସ୍ତଙ୍କ ଆରାଧ୍ୟ ଦେବତା ଆଉ ତାଙ୍କଠୁ ବଡ଼ ଆଉ କେହି ନାହାନ୍ତି, ପୁରା ବିଶ୍ୱର ଯିଏ ମାଲିକ ଜଗନ୍ନାଥ। ଏବଂ ଏତେ ମାତ୍ରାରେ ମାନେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଯେତେ ବି ଓଡ଼ିଆ ଲୋକ ଅଛନ୍ତି, ଯେତେ ବି ଓଡ଼ିଶାବାସୀ ଅଛନ୍ତି ଏବଂ ଇନଫ୍ୟାକ୍ଟ ନନ୍ ଓଡ଼ିଆ ଲୋକମାନେ ବି ଏଥିରେ ରିଲ୍ସ ବନେଇଛନ୍ତି, ବହୁତ ମାତ୍ରାରେ ଭାଇରାଲ୍ କରିଛନ୍ତି। ଏବଂ ଯେତେବେଳେ ମୁଁ ଆସିଲି ଗାଇବା ପାଇଁ, ତ ମୋତେ ଯେତେବେଳେ ବୁଝେଇଲେ ନିର୍ମଳ ମାମୁଙ୍କର ଲେଖା, ଏତେ ସୁନ୍ଦର ଚମତ୍କାର ଲେଖା, ସବୁ ଶ୍ରେୟ ଯାଉଛି ଆମର ଯିଏ ମ୍ୟୁଜିକ୍ କ୍ରିଏଟର୍ ଅଛନ୍ତି ମଳୟ ମିଶ୍ର ସାର୍ ଏବଂ ନିର୍ମଳ ନାୟକ ମାମୁଁ, ଏତେ ଚମତ୍କାର ଭାବେ ଲେଖିଛନ୍ତି ଏବଂ ଏତେ ବଢ଼ିଆ ମାନେ ମ୍ୟୁଜିକ୍ କମ୍ପୋଜିସନ୍, ତା ସହିତ ଆରେଞ୍ଜମେଣ୍ଟସ୍, ବହୁତ ବହୁତ ଧନ୍ୟବାଦ ଦେଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏତେ ଗୋଟେ ବଡ଼ ଗୋଟେ ମାଇଲ୍ ଷ୍ଟୋନ୍ ଗୀତ ମାନେ ହେଇପାରିଛି, ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ହେଇପାରିଛି। ଏବଂ ଯେତେବେଳେ ମୁଁ ଗାଉଥିଲି, ମୋର ପୁରା ଏକଦମ ରୁମ ଗୁଡ଼ାକ ମାନେ ଏକଦମ ଠିଆ ହେଇଯାଉଥିଲା, ଏତେ ଫିଲ୍ ଥିଲା ସେ ଗୀତରେ। କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ, ସିଏ ଆଜି ଦେଖ ଛାଡ଼ୁଛି ଶେଷ ନିଶ୍ୱାସ। ତ ସେଇ ଯେଉଁ ଲାଇନ୍ ଗୁଡ଼ାକ ସବୁ ରହିଛି, ତ କେମିତି ଅବଢ଼ାଟା ମାନେ ଗୋଟେ ଖୁଦଟା କେମିତି ହେଇଯାଉଛି ମହାପ୍ରସାଦ ମହାପ୍ରଭୁଙ୍କର, ମାନେ ଖାଲି ଗୋଟେ ଛୁଆଁରେ ହିଁ, ତାଙ୍କ ସ୍ପର୍ଶରେ ହିଁ। ତ ନିହାତି ଭାବରେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଏତେ ସୁନ୍ଦର ଗୀତଟି ମୋତେ ମିଳିଥିବାରୁ। ନାଇଁ, ମୁଁ କିନ୍ତୁ ମାନେ ଭଜନ, ମାନେ ମୁଁ ଆଗରୁ ଯେତେବେଳେ ଛୋଟିଆ ଛୋଟ ଛୁଆଟେ ଥିଲି, ସେତେବେଳେ ଭଜନ ଗୁଡ଼ାକ ହିଁ ମୁଁ ବହୁତ ବେଶୀ ଗାଉଥିଲି ଏବଂ ଭଜନ ମୋତେ ବହୁତ ଭଲ ଲାଗେ। ଆଧୁନିକ ଗୀତ ଏବଂ ଫିଲ୍ମ ଗୀତ ତ ମାନେ ହେଉଛି, କିନ୍ତୁ ମହାପ୍ରଭୁଙ୍କ ପାଇଁ ଯେଉଁ ଏଇ ଗୀତଟି ହେଇଛି, ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଆଶୀର୍ବାଦ ଅଛି ବୋଲି ଏଇ ଗୀତଟି ଏତେ ଭାଇରାଲ୍ ହେଇଛି ଏବଂ ଏତେ ମାତ୍ରାରେ ଆଦୃତ ହେଇଛି ଅଲ୍ ଓଭର୍ ଓଡ଼ିଶା କ'ଣ, ମାନେ ୟୁଏସ୍ଏରୁ ବି ମୋତେ କଲ୍ ଆସିଥିଲା। ମୋତେ କହିଲେ ଯେ ଆମେ ଏଇଟାକୁ ପାଖାପାଖି ଅତି କମରେ 200 ଥର ଶୁଣିସାରିଲୁଣି। ବହୁତ ଲୋକମାନେ ଏମିତି ଫୋନ୍ କରିଛନ୍ତି, ଆର୍ଟିଷ୍ଟ ମାନେ ବି, ଅରୁଣ ଭାଇ ବି ଫୋନ୍ କରିଥିଲେ, ଅରୁଣ ମନ୍ତ୍ରୀ କହିଲେ ବହୁତ ଚମତ୍କାର ହେଇଛି, ଏତେ ବଢ଼ିଆ ଲେଖାକୁ ଏତେ ବଢ଼ିଆ କମ୍ପୋଜିସନ୍। ଆଉ ବହୁତ ଖୁସି ଲାଗିଲା ଯେ ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ ନିହାତି ଭାବରେ, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଓଡ଼ିଆ ଗୀତ ଶୁଣନ୍ତୁ। ଏବଂ ଯେତେବେଳେ ମୁଁ ଗୋଟେ କଥା କହିବା ଭୁଲିଗଲି, ଯେତେବେଳେ ଆମ ରେକର୍ଡ଼ିଂ ହେଉଥିଲା, ସେତେବେଳେ ଆମେ ଇରାପା ଥିଲେ, ଇରାପା ବି ବହୁତ ପ୍ରେସ୍ କରୁଥିଲେ ଯେ ନାଇଁ ଏମିତି, ଇରାପା ବି ବହୁତ କାନ୍ଦି ପକାଇଥିଲେ ଏବଂ ଆମେ ପାଖାପାଖି 8-10 ଜଣ ଥିଲୁ, ସମସ୍ତେ ପୁରା ଆଖିରୁ ମାନେ ଲୁହ ଝରି ପଡ଼ୁଥିଲା ଯେ ଏତେ ହାର୍ଟ ଟଚିଂ ଥିଲା ସେ କମ୍ପୋଜିସନ୍ ଏବଂ ଲେଖା। ତ ବହୁତ ବହୁତ ଧନ୍ୟବାଦ ସବୁ ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ସମଗ୍ର ବିଶ୍ୱରେ ଯେତେ ବି ଓଡ଼ିଆ ଲୋକ ଅଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ଦେଖନ୍ତୁ, ଜଗନ୍ନାଥ ତ ସମସ୍ତଙ୍କର, ଖାଲି ମୁଁ ହିଁ ଭଲ ପାଉଛି କହିଲେ ହେବନି। ମୁଁ ତ ବହୁତ ବେଶୀ, ମାନେ ବହୁତରୁ ବହୁତ, ମାନେ ସେ ଭଲ ପାଇବାଟା ମୁଁ ଜାହିର କରିପାରିବିନି ଯେ କେତେ ମୁଁ ଭଲ ପାଏ, କିନ୍ତୁ ସେ ଆତ୍ମାରେ ଅଛନ୍ତି, ଥିଲେ ଏବଂ ସବୁବେଳେ ରହିଥିବେ। ସିଏ ବହୁତ ମାନେ ମୋତେ ମାନେ ଇଏ କରେ, ମାନେ ଯେଉଁଟାକି ଜେନୁଇନ୍ ଥାଏ ସେଇଟା କହେ ସବୁବେଳେ ଯେ ଏତେ ଫିଲ୍ରେ ତାକୁ ଗାଇଛ ଯେ ମାନେ ସେ ଫିଲ୍ଟା ହିଁ ମାନେ ଶୁଣିଲା ବେଳକୁ ହିଁ, ମାନେ ମୁଁ ଏବେ କହିଲା ବେଳକୁ ବି ମାନେ ଗୁଜ୍ ବମ୍ସ ଆସିଯାଉଛି। ସୋ ସେ ବହୁତ ଖୁସି ହେଇଥିଲା ଯେ ଏତେ ବଢ଼ିଆ ଫିଲ୍ ତମେ ଦେଇଛ, ଆଉ ମାନେ କ'ଣ କହିବି, ୱାର୍ଡ଼ସ୍ ନାହିଁ ଫର୍ that. ସେ ମୋତେ କହିଲା। ମୁଁ କହିଲି ନାଇଁ, ଯାହା ବି ହେଲେ ତାର ସପୋର୍ଟ ବହୁତ ଅଛି। ଏବଂ thank you to our producer Bini ଅପା, ବିନି ସାମଲ, ଯିଏକି ନବକଳେବର ଯେଉଁ ନାଟକ ପାଇଁ ହେଇଥିଲା ନବକଳେବର, ଏବଂ ଯେତେ ବି ଆର୍ଟିଷ୍ଟ ମାନେ ସେଥିରେ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଚରିତ୍ର ବହୁତ ବଢ଼ିଆ ଥିଲା ସେଥିରେ ଏବଂ ମହାପ୍ରଭୁ ତ ଅଲ୍ ଇନ୍ ଅଲ୍। ଆଉ କ'ଣ ନାଇଁ, କ୍ରେଡ଼ିଟ୍ ତ ଜଗନ୍ନାଥଙ୍କର 100% କ'ଣ, ମାନେ ତାଠୁ ଅଧିକ ଯେତେ ପରସେଣ୍ଟେଜ୍ ହେଇପାରିବ ତାଙ୍କର ହିଁ ଅଛି। ଏବଂ ନିହାତି ଭାବରେ ଯିଏ କ୍ରିଏଟର୍ ଅଛନ୍ତି ମଳୟ ମିଶ୍ର ସାର୍, ଏତେ ସୁନ୍ଦର କମ୍ପୋଜିସନ୍ କରିଛନ୍ତି। Thank you so much, sir, for this beautiful song. ଆଉ ନିର୍ମଳ ମାମୁଙ୍କର ଲେଖା, ମାନେ ଏତେ ଚମତ୍କାର ଲେଖା ସହିତ ଏତେ ବଢ଼ିଆ କମ୍ପୋଜିସନ୍, ତ ସେଇଟା ହିଁ ମାନେ ଗୋଟେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଇଟ୍ ସେଲ୍ଫ ମୋ ପାଇଁକା ଯେ ମୁଁ ତାଙ୍କ ପାଇଁ ଗାଇପାରିଲି ଏବଂ ମହାପ୍ରଭୁଙ୍କ ପାଇଁ ଗାଇପାରିଲି। ମାନେ ଗୋଟେ ଧୂଳି କଣା ତାଙ୍କ ପାଖରେ ପହଞ୍ଚି ପାରିଲା, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ମୁଁ ଯେତେବେଳେ ସକାଳୁ ଉଠେ, ମୁଁ ଜଗାର ଆଖିକୁ ଦେଖେ, କାରଣ ତା ଆଖିକୁ ଦେଖିଲେ ମୋତେ ମାନେ ତା ଆଖି ଭିତରେ ସବୁ କିଛି ଦେଖାଯାଏ ଏବଂ ମୋତେ ଗୋଟେ ପଜିଟିଭ୍ ଏନର୍ଜି ମିଳେ। ମୁଁ ଦିନ ସାରା ସବୁ କାମ କରିପାରେ। ସକାଳୁ ଉଠିଲେ ତାକୁ ଦେଖେ, ଶୋଇଲା ପୂର୍ବରୁ ବି ତାକୁ ଦେଖେ। ତ ମାନେ ଗୋଟେ ମାନେ କ'ଣ କହିବି, ମାନେ ବହୁତ ଗୋଟେ ଆତ୍ମାରୁ ଗୋଟେ ଖୁସି ମିଳେ। ଏବଂ ଯେତେବେଳେ ମୁଁ ଗାଉଥିଲି, ମାନେ ମୁଁ ମାନେ ଫିଲ୍ କରିପାରିଲି ଯେ ମୋ ସାମ୍ନାରେ ହିଁ ସେ ଅଛନ୍ତି ଏବଂ ସେସବୁ ଜିନିଷ ଗୁଡ଼ାକ ମୁଁ ମାନେ ଫିଲ୍ କରିପାରୁଥିଲି ଯେ ଜଳିଲା ବେଳେ କେମିତି ଫିଲ୍ ହେଉଥିବ, କ'ଣ ହେଉଥିବ। ତ ସେଇ କଷ୍ଟଟା ତାପରେ ଯେତେବେଳେ ମହାପ୍ରଭୁଙ୍କର ମାନେ ବ୍ରହ୍ମଟା ସେଠୁ ଉଦ୍ଧାର ହେଉଛି, ଜଣେ ଢୋଲକ ମାନେ ଢୋଲ ବଜେଇଲା ବାଲା ସେ ତାକୁ ବ୍ରହ୍ମଟିକୁ ଢୋଲ ଭିତରେ ରଖିକି ନେଇକି ଯାଉଛି ଏବଂ ସେ ଯେତେବେଳେ ଯାଉଛି, କ୍ରସ୍ କରୁଛି, ଗୋଟେ ଜଣଙ୍କ ପାଖରେ ରହୁଛି ଖାଇବା ପାଇଁ ଜଣଙ୍କ ଘରେ, ତ ସେ ଯେଉଁ ଖାଲି ଖୁଦଟା ସେଇଟା ମହାପ୍ରସାଦ ଭଳିଆ ପୁରା ଏକଦମ ବାସ୍ନା ହେଉଛି, ମହକି ଯାଉଛି ପୁରା ଶ୍ରୀକ୍ଷେତ୍ର। ତ ସେଇ ଯେଉଁ ସବୁ ଫିଲ୍ ଗୁଡ଼ାକ ମାନେ ମୁଁ କହିଲା ବେଳକୁ ବି ମୋର ପୁରା ଏକଦମ, ଆପଣ ଦେଖିପାରୁଥିବେ, ମୁଁ ପୁରା ଏକଦମ ଗୁଜବମ୍ସ ଆସିଯାଉଛି, ରୁମ ଠିଆ ହେଇଯାଉଛି। ତ ସେ ଗୋଟେ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ମହାପ୍ରଭୁଙ୍କ ପାଇଁ। ଯେତେ କ'ଣ ଆଉ କହିବି, ମାନେ ମୋ ପାଖରେ ଶବ୍ଦ ହିଁ ନାହିଁ। ଏତିକି କହିବି, କ୍ରିଏଟର୍ସକୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ଲେଖା ପାଇଁ। ବହୁତ ମାନେ ଭଲ ଲାଗୁଛି ଯେ ୟଙ୍ଗ ପିଲାମାନେ, ଯେଉଁମାନେ କି ଆମ ଏଜ୍ ପିଲାମାନେ ଅଛନ୍ତି କି ଯେଉଁମାନେ କଲେଜ ପିଲାମାନେ, ଦେ ଆର୍ ଡିମାଣ୍ଡିଂ କି ଆମର ସେଇ ଭଜନଟା ଆଜ୍ଞା ଆଗେ ହେବ, ତାପରେ ଆଜ୍ଞା ଯେଉଁ ଗୀତ ଆପଣ ଗାଇବେ। ସୋ ସେଇଟା ଗୋଟେ ପଜିଟିଭ୍ ଭାଇବ୍ ଆସୁଛି। ନାଇଁ, ମାନେ ମହାପ୍ରଭୁଙ୍କ ଭଜନ ଏତେ ଭାଇରାଲ୍ ହେବା ମାନେ it's a really great thing କି ମାନେ ଏତେ ମାତ୍ରାରେ ଆଦୃତ ହେଇଛି, ମାନେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ଗୀତଟିକୁ ଭଲ ପାଉଛନ୍ତି। ଏବଂ ମହାପ୍ରଭୁ କହିଲେ ଯେ ସମସ୍ତେ ଜିରୋ, ମୁଁ ଏକଲା ହିଁ ହିରୋ।
ଗାଇସାରିଲା ପରେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ, ଧନ୍ୟବାଦ ଜଣାଇଥିଲେ?
ମହାପ୍ରଭୁଙ୍କର ଡୋରି ଲାଗିନି। ମୁଁ ମୋ ୱାଇଫ୍ ବି କେତେଥର କହିଲାଣି ଯେ ଯିବା ବୋଲି। ସୋ ନିହାତି ଭାବରେ ମହାପ୍ରଭୁଙ୍କୁ ତ ନିହାତି ଭାବରେ ଧନ୍ୟବାଦ। ଧନ୍ୟବାଦ କ'ଣ କରିବି, ମୁଁ ଯାଇକି ତାଙ୍କୁ ଆଗେ କୁଣ୍ଢେଇ ପକେଇବି, ସେଇଟା କଲେ ସେ ବେଶୀ ଖୁସି ହେବେ। ଆଉ ନିହାତି ଭାବରେ ମାନେ ଜଗାର ଡୋରି ଲାଗିବ, ମୁଁ ଭାବୁଛି ଏଇ ୱିକ୍ ହଉ କି ଆର ୱିକ୍ ଭିତରେ ଚେଷ୍ଟା କରିବି ନିହାତି ଭାବରେ ଯିବା ପାଇଁ। ଚେଷ୍ଟା କ'ଣ, ନିହାତି ଭାବରେ ଯିବାକୁ ପଡ଼ିବ ମୋତେ।